କର୍ଣ୍ଣାଟକା ବିଧାନସଭା ପାଇଁ ଆଜି ସନ୍ଧ୍ୟା 6ଟାରେ ମତଦାନ ଶେଷ ହୋଇଥିବା ବେଳେ ବିଭିନ୍ନ ସଂସ୍ଥା କରିଥିବା ଏକଜିଟ୍ ପୋଲ ପୂର୍ବାନୁମାନ ଆସିବାରେ ଲାଗିଛି। ତେବେ ଅଧିକାଂଶ ଏକଜିଟ୍ ପୋଲର ପୂର୍ବାନୁମାନ ଅନୁସାରେ ଏଥର ବି କର୍ଣ୍ଣାଟକରେ ଝୁଲା ଜନମତ ଆସିପାରେ। ତେଣୁ ସରକାର ଗଠନ ପାଇଁ ନା ବିଜେପି ନା କଂଗ୍ରେସ କାହାରି ପାଖରେ ସ୍ପଷ୍ଟ ବହୁମତ ମିଳିନପାରେ। ତେଣୁ ଜେଡିଏସ୍ ଏଥର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆସିପାରେ। ରିପବ୍ଲିକର ପୂର୍ବାନୁମାନ ଅନୁସାରେ ବିଜେପି 85ରୁ 100 ଆସନ ଜିତିପାରେ, 94ରୁ 108ଟି ସିଟ୍ ଜିତିପାରେ କଂଗ୍ରେସ। ତେବେ ଜେଡିଏସ୍ 24ରୁ 32ଟି ସିଟ୍ ଜିତିପାରେ। ଜନ୍ କି ବାତ୍ର ପୂର୍ବାନୁମାନ ଅନୁସାରେ ବିଜେପି 94ରୁ 117 ସିଟ୍ ଜିତିପାରେ, କଂଗ୍ରେସ 91ରୁ 106 ଏବଂ ଜେଡିଏସ୍କୁ 14ରୁ 24 ସିଟ୍ ମିଳିପାରେ। ଟିଭି ନାଇନ୍ର ପୂର୍ବାନୁମାନ କହୁଛି ବିଜେପି 88ରୁ 89, କଂଗ୍ରେସ 99ରୁ 109 ଏବଂ ଜେଡିଏସ୍ 21ରୁ 26 ସିଟ୍ ଜିତିପାରନ୍ତି। ଜି ନ୍ୟୁଜ୍ର ଏକଜିଟ୍ ପୋଲ କହୁଛି ବିଜେପି 79ରୁ 99, କଂଗ୍ରେସ 103ରୁ 108 ଏବଂ ଜେଡିଏସ୍ 25ରୁ 33ଟି ଆସନ ଜିତିପାରନ୍ତି। ନ୍ୟୁଜ୍ 18ର ପୂର୍ବାନୁମାନ ଅନୁସାରେ ବିଜେପି 94ରୁ 117, କଂଗ୍ରେସ 91ରୁ 106 ଏବଂ ଜେଡିଏସ୍ 14ରୁ 24 ଆସନ ଜିତିପାରନ୍ତି। ଆଜ ତକ୍ କହିଛି କର୍ଣ୍ଣାଟକରେ କଂଗ୍ରେସ ପୂର୍ଣ୍ଣ ବହୁମତ ପାଇବ। ଆଜ ତକ୍ କହିବା ଅନୁସାରେ ବିଜେପି 62ରୁ 80 ଆସନ ପାଇବ। 122ରୁ 140 ଆସନ ଜିତି କଂଗ୍ରେସ ଏକକ ସଂଖ୍ୟାଗରିଷ୍ଠ ଦଳ ହେବା ସମ୍ଭାବନା ରହିଛି। ଜେଡିଏସ୍ 20ରୁ 25 ଆସନ ଜିତିପାରେ। ସେପଟେ ଏକଜିଟ୍ ପୋଲକୁ ନେଇ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ କହିଛନ୍ତି, ଏକଜିଟ୍ ପୋଲ ବହୁ ସମୟରେ ଏପାଖ ସେପାଖ ହେବାର ନଜିର ରହିଛି। ତେଣୁ ବାସ୍ତବ ଫଳାଫଳ କ'ଣ ହେଉଛି ତାକୁ ଅପେକ୍ଷା କରିବାକୁ ପଡ଼ିବ। ସେପରି କଂଗ୍ରେସ ନେତା ଡିକେ ଶିବକୁମାର କହିଛନ୍ତି, କଂଗ୍ରେସ 146 ଆସନରୁ ଅଧିକ ଜିତିବ।
Exit polls are exit polls, and even these exit polls are going very close finish. So, but our information on ground is very clear that we are going to get 100% complete majority, comfortable majority. And the real poll results will be there on 13th. I think everybody should wait till 13th. Exit polls are exit polls, it can't be 100%. And there will be plus or minus 5% variations in all polls. That is the, it's in the bracket. So that can change the whole scenario.
I don't believe these numbers because all surveys are telling different numbers. I stand by my number. I will cross 146. There is no doubt. I know the work what we have done, and the people also have confidence on us. They want a change in Karnataka, for a better Karnataka, for a progressive Karnataka, for a corruption-free Karnataka.